ବିଜେଡ଼ିର ଚଉଠି ବିଜେପିର ପୁଅ ହେଲେ ଥୋଇବୁ କେଉଁଠି? ଯିଏ ଯେଉଁଠି ସିଏ ସେଇଠି। କିନ୍ତୁ ସାଧାରଣ ଜନତାଙ୍କ ଉପରେ କଂଗ୍ରେସ ଦଳ ପ୍ରାର୍ଥୀ ଘାସିରାମ ମାଝୀ ବିଶ୍ୱାସ ରଖିଛନ୍ତି ଏ ଶେଷ ପର୍ଯ୍ୟନ୍ତ ଯେ ମୁଁ ହେଉଛି ମାଟି ପୁଅ ମାଝୀ, ମୋତେ ଭୋଟର ନିଶ୍ଚିତ ଭୋଟ ଦେବେ ରାଜି ହେଇକିରି। ହିନ୍ଦୀ ଆଉ ଛତିଶଗଡ଼ ଭାଷାର ପ୍ରଭାବ, ଇଏ ଖାଲି ନିଜ କହି ନିଜ ଶୁଣ, ନିଜ ଗାଁ ନିଜ ଗୁଣ। ତଥାପି ବିଜେପି ଭାବୁଛି ଯେ ମୋର ସରକାରୀ କଳ ଧନ ବଳ ମୁଁ ହେବି ସଫଳ। ମୁଁ ସ୍ନେହାଙ୍ଗିନୀ ଛୁରିଆ, ତାକୁ ଭୋଟର ରଖିଛନ୍ତି ଦୁରିଆ, ତେଣୁକରି ଆମେ ଜିତିବୁ କୌଣସି ମତେ। କଂଗ୍ରେସ ପାଖେ ଯେଉଁ ପଇସା ନାହିଁ ବୋଲି ଦୁର୍ବଳ ନାରା କରୁଥିଲେ, କଂଗ୍ରେସ ତାଠୁ ସିଏ ତାର ରଣକୌଶଳ କାହାକୁ ଏକ୍ସପୋଜ କଲାନି।
ରାତି ପାହିଲେ ନୂଆପଡ଼ା ଉପନିର୍ବାଚନ। ମାସାଧିକ କାଳ ଯେଉଁ ପ୍ରଚାର ଚାଲିଥିଲା, ନିଜ ପ୍ରାର୍ଥୀଙ୍କ ପାଇଁ ଦମ୍ ଦେଖାଇଥିଲେ ଅନେକ ବରିଷ୍ଠ ନେତା। ତେବେ ଆସନ୍ତାକାଲି ଭୋଟ ପଡ଼ିବ, ତିନି ଦଳର ପ୍ରାର୍ଥୀଙ୍କର ଭାଗ୍ୟରେଖା ଇଭିଏମ୍ରେ ସିଲ୍ ହେବ। 14 ତାରିଖରେ ଭୋଟର ଫଳାଫଳ ଆସିବ ଏବଂ କିଏ ବାଜି ମାରିଛି ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପ୍ରଚାର ସରିସାରିଛି, ଏବେ ନୂଆପଡ଼ା ଭୋଟର ସାଇଲେଣ୍ଟ ଅଛନ୍ତି। ଆସନ୍ତାକାଲି କାହାକୁ ଭୋଟ ଦେବେ ତାଙ୍କ ମନ ଭିତରେ ସେ ଆଶା ଟିକକ ରଖିଛନ୍ତି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନ ସ୍ଥିତି ପରଖିଥିବା ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାମନ୍ତରାୟ ପ୍ରାୟତଃ 5ରୁ 6 ଦିନ ନୂଆପଡ଼ାବାସୀଙ୍କ ସହିତ ବିତାଇଛନ୍ତି ଏବଂ ନୂଆପଡ଼ାର କୋଣ ଅନୁକୋଣରେ ଥିବା ପ୍ରତିଟି ସମସ୍ୟା ସମ୍ପର୍କରେ କିଛି ନା କିଛି ଅବଗତ ଅଛନ୍ତି ଏବଂ ଭୋଟରଙ୍କ ମୁଡ୍ ପରଖିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। ଆପଣ ନୂଆପଡ଼ା ଗଲେ, ଭୋଟରଙ୍କ ମୁଡ୍ ପରଖିଥିଲେ। ମୁଁ ମଧ୍ୟ ପୂର୍ବରୁ ଆପଣଙ୍କର ଗୋଟେ ସାକ୍ଷାତକାର ନେଇଥିଲି, ସେତେବେଳେ କହିଥିଲେ କଂଗ୍ରେସ ଟିକେ ଆଗୁଆ ଅଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଭିନ୍ନ ଆଡ଼େ ଆଲୋଚନା ହେଉଛି କଂଗ୍ରେସ ଟିକେ ପଛୁଆ ପଡ଼ିଯାଇଛି, କିନ୍ତୁ ଆପଣଙ୍କ ଆକଳନ କ'ଣ କହିବ ସାର୍?
ରାତି ପାଇଲେ ନୂଆପଡ଼ା ଉପନିର୍ବାଚନ, ଭୋଟର କରିବେ ମତଦାନ। ସେଠି ଦଳ, ପ୍ରାର୍ଥୀ ନା ଚିହ୍ନ କିଏ ଗୁରୁତ୍ୱପୂର୍ଣ୍ଣ? କଂଗ୍ରେସ ତାର ଯେଉଁ ମାହୋଲ ରଖିଥିଲା, ସେଇ ମାହୋଲ କିନ୍ତୁ ତାର ନୀରବତା ଭିତରେ ସେ ତାର ପ୍ରତିକାର କରୁଥିଲା। ବିଜେଡ଼ି ଆଉ ବିଜେପି ହାଉ ହୋଲା ଉପରେ ବିଶ୍ୱାସ କରୁଥିଲେ। ତାଙ୍କର ଇଭେଣ୍ଟ କାହାର ବିଜେଡ଼ିର ଇଭେଣ୍ଟ ମ୍ୟାନେଜମେଣ୍ଟ ଆଉ ଭୋଟରଙ୍କୁ ଇଭିଏମ୍ ଯା ନେବା ପାଇଁ ଥିଲା ବିଜେପିର ସମୀକରଣ। କିନ୍ତୁ ସାଧାରଣ ଜନତାଙ୍କ ଉପରେ କଂଗ୍ରେସ ଦଳ ପ୍ରାର୍ଥୀ ଘାସିରାମ ମାଝୀ ବିଶ୍ୱାସ ରଖିଛନ୍ତି ଏ ଶେଷ ପର୍ଯ୍ୟନ୍ତ ଯେ ମୁଁ ହେଉଛି ମାଟି ପୁଅ ମାଝୀ, ମୋତେ ଭୋଟର ନିଶ୍ଚିତ ଭୋଟ ଦେବେ ରାଜି ହେଇକିରି, କାହିଁକିନା ତାଙ୍କ ସହିତ ମୁଁ ଲଢ଼ୁଛି, ତାଙ୍କ ସହିତ ରହିଛି, ଲଢ଼ୁଛି, ଲଢ଼ୁଥିବି। କିନ୍ତୁ ଗୋଟେ କଥା ଦେଖିଲି, ନବୀନ ବାବୁ ଗଲା ପରେ ବିଜେଡ଼ି ଯେଉଁ ଚଳଚଞ୍ଚଳ ହେଇଥିଲା, ସେଟା ଥିଲା ଇଭେଣ୍ଟ। ଯେଉଁ ଜନତା ଆସୁଥିଲେ ସିଏ କାହାର ନିର୍ଦ୍ଦିଷ୍ଟ ଦଳର ଭୋଟର ନୁହନ୍ତି। ଚିକେନ୍ ଖାଉଥିଲେ ବିଜେପିର, ଗାଡ଼ିରେ ଯାଉଥିଲେ ବିଜେଡ଼ିରେ। କେବଳ ଗାଡ଼ି ଆଉ ମାନେ ପତାକା ବଦଳୁଥିଲା, ଯିଏ ଆଜି ତାର କାଲି ସେ ସେଇ ଆର ସଭାରେ। ବିଜେପି ବଡ଼ ଅଦ୍ଭୁତପୂର୍ବ ପରିବେଶ ହେଇଥିଲା। କିନ୍ତୁ ବିଜେଡ଼ିର ରାସ୍ତା ମାନେ ସହରରେ ଥିଲା ବିଜେପି, ରୋଡ଼ରେ ଥିଲା ବିଜେଡ଼ି, ଗାଁରେ ଥିଲା କଂଗ୍ରେସ। ଏଇ ରଣନୀତି ଭିତରେ ସମସ୍ତେ ବିଶ୍ୱାସ କରୁଥିଲେ। ବିଜେଡ଼ିର ଯେଉଁମାନେ ଗତ ଥର ନିର୍ବାଚନ ଜିତେଇଥିଲେ ପ୍ରାର୍ଥୀ ତ ଢୋଲିକା ପରିବାର ତ ଛାଡ଼ିଦେଲେ, ତା ସହିତ ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏବଂ ଗାଁର ମୁଖିଆ ମଧ୍ୟ ବିଜେପି ଶିବିରରେ ଯୋଗ ଦେଇଛନ୍ତି। ସେମାନେ ଟୋଟାଲ ଆକୁ ଗୋଟେ ମୋହନ ମାଝୀଙ୍କ ଭାବମୂର୍ତ୍ତିକୁ ମୁଦାରେ ଲଗେଇଛନ୍ତି। ନବୀନ ତାଙ୍କ ଭାବମୂର୍ତ୍ତି ଯେମିତି ଦୁଇଥର ଯାଇକି ହାତ ହଲେଇଲେ, ସେ ହାତ ହଲେଇଲା ପ୍ରଭାବ ବିରାଟ ସମାବେଶ ହେଲା। ସବୁ ସମାବେଶ ସଫଳ ହୁଏନି, ଭୋଟରେ ପରିବର୍ତ୍ତିତ ହୁଏନି। ଏବଂ ଯେଉଁ ବେଇମାନ ଶବ୍ଦଟି ଛାଡ଼ିଲେ ନବୀନ, ତେଣୁ ବେଇମାନ କିଏ କାହାକୁ କରିଛି ପ୍ରତିଧ୍ୱନି କହେ ତୁମେ ତୁମେ। ତେଣୁ ବେଇମାନର ମୂଳଦୁଆ ଉପରେ ନବୀନ ଛିଡ଼ା ହେଇକି ବଳି ଦେଇ ବଳିଆନ ଥିଲେ। ସେ ବିଜୟ ମହାପାତ୍ରଠୁ ଆରମ୍ଭ କରି ପ୍ୟାରୀ ମହାପାତ୍ର ପର୍ଯ୍ୟନ୍ତ, ଭୂପେନ୍ଦ୍ର ସିଂ ଦଳ ବଦଳାଇବା, ସୁବଳ ସିଂ ମରିଗଲା ପରେ, ସୁବଳ ସାହୁ ମରିଗଲା ପରେ ରୀତା ସାହୁକୁ ଛିଡ଼ା କରିବା, ଗୋଟିକ ପରେ ଗୋଟିଏ। ସେ ଦାମ ରାଉତ ତୁଣ୍ଡ ଖୋଲିଲା ମୁଣ୍ଡ ଗଡ଼ିଥିଲା, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ସେମିତି ହେଇଥିଲେ। ତେଣୁ ତାଙ୍କ ମୁହଁରେ ଏଇଟା ଶୋଭା ପାଉନି।
ଅନ୍ୟପଟେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ 2-3 ଥର ପ୍ରଚାର ମଇଦାନକୁ ଗଲେ ଏବଂ ବିଶ୍ୱାସଘାତକ ଭଳି ୱାର୍ଡ଼ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ବ୍ୟବହାର କଲେ, ନବୀନ ଏବଂ ପାଣ୍ଡିଆନକୁ ସିଧା ଟାର୍ଗେଟ କଲେ। ଏମିତି ମୁଖ୍ୟମନ୍ତ୍ରୀଙ୍କ କାଉଣ୍ଟର ଆଟାକ୍ ପରେ ହୁଏତ ବିଜେପି ପ୍ରତି ଯେଉଁ ଜନସମର୍ଥନ ଆହୁରି ମାତ୍ରାରେ ବଢ଼ିବାରେ ଲାଗିବ କି?
ଶୁଣ, ମୋହନ ଚରଣ ମାଝୀ ଯେଉଁ ବାକ୍ୟ କହିଲେ, ସେଠି ୟାଙ୍କ ଓଡ଼ିଆ ବାକ୍ୟର କିଛି ପ୍ରଭାବ ନାହିଁ। ହିନ୍ଦୀ ଆଉ ଛତିଶଗଡ଼ ଭାଷାର ପ୍ରଭାବ। ଇଏ ଖାଲି ନିଜ କହି ନିଜ ଶୁଣ, ନିଜ ଗାଁ ନିଜ ଗୁଣ। ଏମିତିଆ ସବୁ ଆମ ଉପକୂଳିଆ ନେତାଙ୍କ ସେଠି ଚାଲିଥିଲା ନିର୍ବାଚନ। କାହା ଭାଷଣ ସେଠି ନଥିଲା ଆକର୍ଷଣ।
ତାହେଲେ ମୋହନ ମାଝୀଙ୍କ ଭାଷଣର କୌଣସି ଦବଦବା ରହିବ ନାହିଁ?
ମୋହନ ମାଝୀ କେବଳ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଭାବ ପକାଇଛନ୍ତି, ଏ ଭାଷଣରେ କିଛି ପ୍ରଭାବ ନାହିଁ। ସରକାରୀ କଳର ପ୍ରଭାବ ଅଛି।
ମୋହନ ମାଝୀଙ୍କର ନିଜସ୍ୱ ପ୍ରଭାବ ସେମିତି ପକାଇଲା ଭଳିଆ ନାହିଁ। ସେ ଖାଲି କହିଲେ, ମୁଁ ଆଦିବାସୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ମୁଁ ହେଉଛି ରାଜ୍ୟ ମାଝୀ, ଏଠି ହେଉଛି ଘାସିରାମ ମାଝୀ। ଆଉ ସ୍ନେହାଙ୍ଗିନୀ ଛୁରିଆ, ତାକୁ ଭୋଟର ରଖିଛନ୍ତି ଦୁରିଆ, ତେଣୁକରି ଆମେ ଜିତିବୁ କୌଣସି ମତେ। କିନ୍ତୁ କହୁ କହୁ ପାଟି ଖସିଯାଏ। ତଥାପି ମୋହନ ମାଝୀ କିଛି ଖରାପ ଲୋକ ନୁହନ୍ତି, କିନ୍ତୁ ଭାଷଣରେ ଭୋଟ ପ୍ରଭାବିତ ନୁହନ୍ତି।
ଅନ୍ୟପଟେ ସାର୍, ଆମେ ନୂଆପଡ଼ା ଉପନିର୍ବାଚନରେ ବାରମ୍ବାର ଦେଖିଛୁ, ତର୍ଜମା ମଧ୍ୟ କରିଛୁ, ଏଠାରେ ଗୋଟେ ପ୍ରକାର ପ୍ରସଙ୍ଗ ବିହୀନ ରାଜନୀତି ଦେଖିବାକୁ ମିଳିଲା।
ନା ପ୍ରଶ୍ନ ଥିଲା ନା ପ୍ରସଙ୍ଗ ଥିଲା, କିଛି ନଥିଲା। ନା ପ୍ରସଙ୍ଗରେ ଭୋଟର ପ୍ରଭାବିତ, ନା ପ୍ରଶ୍ନରେ ଉଦ୍ବେଳିତ। ସେଠି ଯେଉଁ ବର୍ତ୍ତମାନ ନିର୍ବାଚନ ଭାରି ଗୋଟେ ଅଦ୍ଭୁତପୂର୍ବ ନିର୍ବାଚନ। ଭୋଟର ଥିଲେ ନୀରବ ଝଡ଼, କାହାକୁ କରିବେ ଛୋଟ, କାହାକୁ କରିବେ ବଡ଼, ରାତି ପାଇଲେ ଜଣାପଡ଼ିବ। ତେଣୁକରି ଗୋଟେ କଥା ହେଉଛି, ମୁଁ ଦେଖିଲି ଯେଉଁ ଗରିବ ଭୋଟରଙ୍କର ଯିଏ ପକେଇଲା ଧନ, ସିଏ କିଣି ନେଇପାରେ ମନ। କିନ୍ତୁ ଆଦିବାସୀ ଭୋଟ ଗୁଡ଼ିକ ଗୋଟିଏ ଆଡ଼େ କଂଗ୍ରେସ ସପକ୍ଷରେ ଅଛି, ହରିଜନ ଭୋଟ ଅଛି। କଂଗ୍ରେସ ପାଖେ ଯେଉଁ ପଇସା ନାହିଁ ବୋଲି ଦୁର୍ବଳ ନାରା କରୁଥିଲେ, କଂଗ୍ରେସ ତାଠୁ ସିଏ ତା'ର ରଣକୌଶଳ କାହାକୁ ଏକ୍ସପୋଜ୍ କଲାନି। କିନ୍ତୁ ବିଜେଡ଼ି ପ୍ରଥମେ ରଣକୌଶଳ କରି ଗଡ଼ ଯୋଗୁ ହୋହାଲା କଲା। ବିଜେପି ତା'ର ବିଜେଡ଼ି ନେତା ଗୁଡ଼ାଙ୍କୁ କିଣିନେଲା। ଏ କିଣା ବିକା ଭିତରେ ଯଦି ବିଭାଜିତ ହୋଇକରି କଂଗ୍ରେସ ଆସିଯିବ, ତାହେଲେ ଅବିଶ୍ୱାସ କିଛି ନୁହେଁ। ତଥାପି ବିଜେପି ଭାବୁଛି ଯେ ମୋର ସରକାରୀ କଳ, ଧନ ବଳ, ମୁଁ ହେବି ସଫଳ।
ଅନ୍ୟପଟେ ପ୍ରଚାର ତ ପ୍ରଭାବ ପକାଇଲା, କିନ୍ତୁ କୁହାଯାଏ, ଚର୍ଚ୍ଚା ମଧ୍ୟ ହୁଏ, ନିର୍ବାଚନ ଗୋଟିଏ ଦିନ ପୂର୍ବରୁ ଟିକେ ସ୍ଥିତି ବଦଳିଯାଏ, କାରଣ ଟଙ୍କାର ପ୍ରଭାବ ଟିକେ ଦେଖିବାକୁ ମିଳେ। ନୂଆପଡ଼ାରେ ସେମିତି କିଛି ହେବନି କି ସାର୍?
ଏଇ ଗୋଟିଏ ରାତି ବଦଳେଇ ଦେବ ନୂଆପଡ଼ାର ରାଜନୀତି। କାହିଁକି ଏ ରାତି ହେଉଛି କାଳ ରାତି। ଏ ରାତିରେ ଯିଏ ଗୋଟି ଚାଳନା କଲା, ସିଏ ପାରିପାରେ ଜିତି। ତେଣୁକରି ଦେଖ, ଆଜିର ଯାହା ପରିସ୍ଥିତି, କାଲିକି ବଦଳିଯିବ ସ୍ଥିତି। ସେଇଥିରେ ହେଇପାରେ ଭୋଟରଙ୍କ ମନର ଗତି ଆଉ ଅଗ୍ରଗତି। ତେଣୁକରି ଯିଏ ଦେଖାଯାଉ କିଏ ଜିତିବ, କିଏ କରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଗତି ଦେଖିବା। କିନ୍ତୁ ମୁଁ ଗୋଟେ ଯାହା ଦେଖୁଛି, ଏଠି କଂଗ୍ରେସର ବାହାଘର, ବିଜେଡ଼ିର ଚଉଠି, ବିଜେପିର ପୁଅ ହେଲେ ଥୋଇବୁ କେଉଁଠି? ଯିଏ ଯେଉଁଠି ସିଏ ସେଇଠି।
ନିହାତି ରୂପେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାମନ୍ତରାୟ ସାର୍। ମଧ୍ୟ ନୂଆପଡ଼ା ରାଜନୀତିକୁ ଅତି ପାଖରୁ ନିରୀକ୍ଷେଇଛନ୍ତି ଏବଂ ଭୋଟରଙ୍କ ମୁଡ୍ ପରଖିଛନ୍ତି। ସାର୍ଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା କଂଗ୍ରେସ ସେଠାରେ ଆଗୁଆ ଅଛି, ଯେହେତୁ ମାଟିର ପୁଅ ଘାସିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି ଏବଂ ସେଥିପାଇଁ ହୁଏତ ଗୋଟେ ଗାଁ ତରଫରୁ ଯେମିତି ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପାଇଁ ଭୋଟର ଟିକେ ସ୍ଥିତି ବଦଳି ଥାଇପାରେ। କିନ୍ତୁ ଯେହେତୁ ସାର୍ ମଧ୍ୟ କହିବା କଥା, ଯେହେତୁ ବିଜେଡ଼ି ତରଫରୁ ପ୍ରାର୍ଥୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ଜିଲ୍ଲା ବାହାରୁ ପ୍ରାର୍ଥୀ, ତ ତାଙ୍କ ଉପରେ ଭୋଟରଙ୍କର ଏତେ ଆସ୍ଥା ନାହିଁ। ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଯେଉଁ ଦବଦବା ବିସ୍ତାର କରୁଛି, ତାହାର ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସାର୍ଙ୍କ ମତାମତରୁ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଅନ୍ୟପଟେ ସାର୍ଙ୍କ କହିବା କଥା, ମୋହନ ମାଝୀଙ୍କ ଭାଷଣରେ ସେତିକି ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଯଦିଓ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଲୋକପ୍ରିୟତା ରହିଛି, ସେଇ ଲୋକପ୍ରିୟତାକୁ ଅର୍ଜନ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ସେଠାରେ ପ୍ରଚାର କରିଛନ୍ତି, ନିହାତି ରୂପେ ବିଜେପି ପାଇଁ ଟିକିଏ ଭୋଟରଙ୍କ ଆସ୍ଥା ଆସିପାରେ। ତେବେ ଦେଖିବାକୁ ବାକି ରହିଲା ନୂଆପଡ଼ା ଉପନିର୍ବାଚନରେ କେଉଁ ଦଳ ଇତିହାସ ରଚନା କରୁଛି। ଏବଂ ଏହି ପ୍ରଚାର ମଇଦାନରେ ତ ତୁମ୍ବି ତୋଫାନ ଦେଖିବାକୁ ମିଳିଲା, କିନ୍ତୁ ବାସ୍ତବରେ ଭୋଟର କାହାକୁ ଭରସା କରିଛନ୍ତି ତାହା 14 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ। ଆସନ୍ତାକାଲି ଭୋଟ ପଡ଼ିବ, ଇଭିଏମ୍ରେ ସିଲ୍ ହେବ ସେମାନଙ୍କର ଭାଗ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।